ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ପାଟୁଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ମାଧବାନନ୍ଦ ଓଝାଙ୍କ ଅଧ୍ୟକ୍ଷତାରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ସୃଜନଶୀଳତାର ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ବ୍ଲକ ଶିକ୍ଷାଧିକାରୀ ଶୁଭେନ୍ଦୁ କୁମାର ମହାରାଜ, ମୁଖ୍ୟ ବକ୍ତା ଶିକ୍ଷାବିତ୍ ତଥା ସାହିତ୍ୟିକ ପ୍ରଫୁଲ୍ଲ କୁମାର ଦାସ, ସମ୍ମାନିତ ଅତିଥି ଗୋପାଳପୁର କ୍ଲଷ୍ଟର ସିଆର୍ସିସି ତପନ ସାହୁ, କବି ସିକନ୍ଦର ଆଲାମ ଏବଂ ପରିଚାଳନା କମିଟି ଅଧ୍ୟକ୍ଷ ମାନସ କୁମାର ସାହୁ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଓଡ଼ିଆ ସାହିତ୍ୟ ଏବଂ ସଂସ୍କୃତିର ପ୍ରଚାର ପ୍ରସାର ନିମନ୍ତେ ପ୍ରଧାନ ଶିକ୍ଷକ ଶ୍ରୀ ଓଝାଙ୍କ ଅଭିନବ ପ୍ରୟାସ ଫଳରେ ବିଦ୍ୟା ଉତ୍ସବ ମୁଖର ହୋଇଥିଲା। ଓଡ଼ିଶାର ଐତିହ୍ୟ ଏବଂ ପରମ୍ପରାକୁ ସମ୍ମାନ ଜଣାଇ ପାଲା, ଦାସକାଠିଆ ଏବଂ ପିଲାମାନଙ୍କ ଦ୍ୱାରା ଘୋଡ଼ାନାଚ ପରିବେଷଣ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ମଧ୍ୟରେ କୁଇଜ୍, ବିତର୍କ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ସହିତ ସୃଜନ ସାହିତ୍ୟ ଏବଂ ସାଂସ୍କୃତିକ ପ୍ରଦର୍ଶନୀ କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଶିକ୍ଷକ ପ୍ରଭାକର ସାମଲ, ନାରାୟଣ ନାୟକ, ସାଫଲ୍ୟ ମହାଳିକ, ନିରଞ୍ଜନ ପତି ଏବଂ ଶିକ୍ଷୟିତ୍ରୀ ମମତା ମହାଳିକ, ମମତାରାଣୀ ସ୍ୱାଇଁ, ଶିବପ୍ରିୟା ମହାଳିକ ପ୍ରମୁଖ ସହଯୋଗ କରିଥିଲେ।
ମୁଁ ମାଧବାନନ୍ଦ ଓଝା, ପାଟୁଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ପରେ ପରିଚାଳନା କମିଟିର ସହାୟତାରେ ଏ କାର୍ଯ୍ୟକ୍ରମ ଗୁଡ଼ିକ ସବୁ ହାତକୁ ନେଇ ପରିଚାଳନା କମିଟିର ସଭାପତି ମାନସ ରଞ୍ଜନ ସାହୁ ଏ କାର୍ଯ୍ୟକ୍ରମକୁ ସବୁ ଆମକୁ ଦିଗ୍ଦର୍ଶନ ଦେଇ କାର୍ଯ୍ୟକ୍ରମ କରୁଛନ୍ତି। ଏଇଟା ଗୋଟେ ସରକାରଙ୍କର ଏକ ଅଭିନବ ପ୍ରୟାସ, ଭାଷା ହିଁ ଭବିଷ୍ୟତ। ଆଜି ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଏଇଟା ଭାଷା ହିଁ ଭବିଷ୍ୟତ। ମୋ ବିଦ୍ୟାଳୟର ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ସହଯୋଗରେ ଆଉ ପିଲାମାନଙ୍କ ଦ୍ୱାରା ସହଯୋଗରେ ଏଠି ପ୍ରୋଜେକ୍ଟ କରାଯାଇଛି। କର୍ମକୁଶଳୀ କାର୍ଯ୍ୟକ୍ରମ ଗୋଟେ ପ୍ରୋଜେକ୍ଟ ରୁମ୍ କରାଯାଇଛି, ପାଠାଗାର ଆଧୁନିକୀକରଣ କରାଯାଇଛି।
ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।